ଫିଟିବ, ତା ଭୂତ ପୋଲିସ ଦେଖିଲେ ଭୟ କରିବ। ଓକେ, ରହୁଛି, ବାଏ। ଓହୋ, ହାଇଦର, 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 ହାଇଦର ମରନ୍ତି। ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗଷ୍ଟରର ସମାପନ ଘଟିଲା। ୟେସ୍।
ଏଇ ଶ୍ୟାମ! ମୋ ପୁଅ! ମୋ ଧନ, ମୋ ରାଜା! ଆରେ ବାବା, କୋଉଠି ଥିଲୁ ତୁ? କୁଆଡ଼େ ଯିବୁ ମତେ କହିକି ଯିବୁନି ନା? ଆଁ? କେମିତି ଅଛୁ? ଭଲ ଅଛୁ ନା? ତୋର କିଛି ହେଇନି ତ?
ହଁ ମା, ମୋର କିଛି ହେଇନି, ମୁଁ ବହୁତ ଭଲ ଅଛି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଖୁସି ଖବର ଅଛି। ଆଲୋ ତୁ ଏ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ। ମତେ ତ ନୂଆ ଜୀବନ ଦେଇଛୁ, ମୋ ମା ହେଇଯାଇଛୁ। ଆଉ କଣ ଖୁସି ଖବର ଦବୁ? ହେଲେ ମା, ଏବେ ମୁଁ ଯୋଉ ଖୁସି ଖବରଟା ଦେବି ନା, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇ ପଡିବ।
ଏତେ ଦିନ ପରେ ମୋ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ।
ହାଇକୋର୍ଟ ସରେଣ୍ଡର କରୁଛି।
ହାଇଦର ତ
ଶତ୍ରୁ, ଖାଲି ମୋ ଶତ୍ରୁ ନୁହେଁ, ସେ ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ। ଅଲରେଡି ମୁଁ ଅର୍ଡର କରିସାରିଛି ତାକୁ ଏନକାଉଣ୍ଟର କରି ମର୍ଡର କରିବାକୁ।
ନାଇଁ।
କାହିଁକି ନା ମା?
ନାଇଁ।
କାହିଁକି ନା?
ଶ୍ୟାମ, ଆରେ ହାଇଦର ହାଇଦର ନୁହଁ, ସେ ତ ସାନ ଭାଇ ହରିଶଙ୍କର।
ଆଉ? ମା, ତୁ ସତ କହୁଛୁ?
ସତ କହୁଛି, ସେ ତ ସାନ ଭାଇ ହରି।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ମୁଁ ସତ କହୁଛି, ମୋ ହରିର କିଛି ଦୋଷ ନାହିଁ। ତୋର ମନେ ଅଛି ନା ସ୍ନା, ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା?
ହଁ ମା।
ତୁ ତାକୁ କହିଲୁ, ହରି ସ୍କୁଲକୁ ଯାଇ ସେ ପିଲାଟାକୁ କେମିତି ଜଖମ କରିଥିଲା, ମନେ ଅଛି ନା?
ହଁ ମା, ମନେ ଅଛି।
ହେଲେ ଆଉ ଗୋଟେ କଥା ତୁ ଜାଣିନୁ।
କଣ ମା?
ସେଦିନ ଭୋକ ଭୋକ ହେଇ ଏମିତି ବିକଳ ହେଲୁ ଯେ ତୋ ଭୋକ ସହି ନପାରି ମୁଁ ସେ କାକା ଘରକୁ ପଟିଏ ରୁଟି ମାଗିବାକୁ ଯାଇଥିଲି। ହେଲେ ସେ ଶଇତାନ ଅମଣିଷ ମତେ ପଟିଏ ରୁଟି ଦେବା ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ଦେଇ ସେ ମତେ ବଳାତ୍କାର କରିଥିଲା। ମୁଁ ସତ କହୁଛି ଶ୍ୟାମ, ମୋ ହରି ଖରାପ ନୁହଁ, ମୋ ପୁଅ ବହୁତ ଭଲ। ମୋ ପୁଅକୁ ବଞ୍ଚେଇ ଦେ।
ଓ ଗଡ୍, ମୁଁ କଣ କଲି? ଏ ମା, ଗୋଟେ ମିନିଟ୍। ହ୍ୟାଲୋ, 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 ଝାନ୍ସୀ, ଫୋନ ଉଠାଅ। ଆରେ ଫୋନ।
ଆରେ ଝାନ୍ସୀ ନ ଉଠେଇଲେ ଆଉ କାହା? କିଏ ସେଟା?
ହଁ ସାର୍, ହାଇଦର ମଣିଷ ମାରିଲେ, ଡାକ୍ତର ରମେଶକୁ ହାଇଦର ମାରିଲେ। ହାଇଦରକୁ କିଏ ମାରିଛି ଏଇ?
ଏ ଡକ୍ଟର ମୁହଁ, କହ, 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 ଡକ୍ଟର ରମେଶକୁ କିଏ ମର୍ଡର କରିଛି?
ଡାକ୍ତର ରମେଶକୁ ପପୁ, ତା ବାପା କାକା ମିଶିକିରି ମାରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇଥିଲି।
ଏ ହଁ, ଶୁଣ, ଶୁଣ, ଗୋଟେ କାମ କର, ଏ ଫୋନ କରିଦିଅ, ଯାଅ, ନେଇଯାଅ।
ସେ କାକା ସାଙ୍ଗ ପାଖରେ ରହୁଥିଲା ନା?
ଏ ତାକୁ ନାଙ୍ଘା ପିଟ, ପିଟ ତାକୁ।
ମା, କେହି ଫୋନ ଉଠଉନାହାନ୍ତି, କଣ କରିବି?
କଣ କରିବା?
ମତେ ଏବେ ଯିବାକୁ ହବ। ୟେସ୍, ମୁଁ ଯିବି।
ଶ୍ୟାମ, ତୁ ଏକା ଜାନା, ତୋ ସାଙ୍ଗରେ ମୁଁ ଯିବି, ମତେ ନେଇ ଚାଲ। ବୋଉ, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି? ଚାଲ ଦେଖିବୁ ମୋ ସାନ ପୁଅ କେତେ ଭଲ। ଆସ ସୂର୍ଯ୍ୟ।
ଆଉ ଶୀଘ୍ର।
ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣ
ହାରିଗଲି।